ଦୋହଲିଯିବ ପୃଥିବୀ। ଏଣୁ ସମୟ ଥାଉ ଥାଉ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି।
ପରିବେଶ ସୁରକ୍ଷା ଏବଂ ଆଗାମୀ ପିଢ଼ିର ଭବିଷ୍ୟ ପାଇଁ ସମସ୍ତ ଉପଲବ୍ଧ ଇନ୍ଧନ ସଂରକ୍ଷଣ ଜରୁରୀ। ଏନେଇ ବର୍ତ୍ତମାନ ସଚେତନ ନହେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ସ୍ଥାନୀୟ ଆଇଜର ଉଚ୍ଚଶିକ୍ଷାନୁଷ୍ଠାନର ଡେପୁଟି ଡାଇରେକ୍ଟର ପ୍ରଫେସର ଯୋଗେଶ ଶର୍ମା କହିଛନ୍ତି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଫେସର ଯୋଗେନ୍ଦ୍ର ଶର୍ମାଜୀଙ୍କୁ, ସେ ତାଙ୍କ ବକ୍ତବ୍ୟ।
Very nice. Thank you everyone and greetings of the day to all of you. Have a wonderful day and let us make this in a spirit and a tree for our environment. Thank you very much, all of you.
ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ପରିବେଶ ଏବଂ ଇନ୍ଧନ ସଂରକ୍ଷଣ ପାଇଁ ସ୍ଥାନୀୟ ଖଲିକୋଟ କଲେଜ ମୁଖ୍ୟ ଫାଟକ ନିକଟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ଶର୍ମା ଏହି କଥା କହିଛନ୍ତି। ପେଟ୍ରୋଲିୟମ ଅପବ୍ୟବହାର ନକରି ଏହାର ସଂରକ୍ଷଣ କରିବା ବର୍ତ୍ତମାନ ସମୟର ଆବଶ୍ୟକତା। ଏନେଇ ରାଜ୍ୟ, କେନ୍ଦ୍ର ସରକାର ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସତ୍ତ୍ୱେ ପ୍ରତ୍ୟେକ ନାଗରିକ ନିଜ ସ୍ତରରେ ସଚେତନ ହୋଇ ଇନ୍ଧନ ସଂରକ୍ଷଣ କରିବା ପାଇଁ ପ୍ରଫେସର ଶର୍ମା ଆହ୍ୱାନ ଦେଇଛନ୍ତି। ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଆଇଜରର ଆଉ ଜଣେ ପ୍ରଫେସର ପ୍ରମୋଦ ଯାଦବ ଯୋଗଦେଇ କହିଛନ୍ତି ଯେ ଇନ୍ଧନର ଆଜିର ଅପବ୍ୟବହାର କାଲି ପାଇଁ ଅଭାବ ସୃଷ୍ଟି କରିପାରେ। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଆଜିଠାରୁ ଇନ୍ଧନ ସଂରକ୍ଷଣ କରିବା ଆବଶ୍ୟକ।
Events and very happy to see that so many people have participated in this one. Let us make such things very much successful to save the energy.
ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଦ୍ୟାର୍ଥୀମାନଙ୍କଠାରେ ଥିବା ପ୍ଲାକାର୍ଡରେ ଲିଖିତ ବାର୍ତ୍ତା ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ନେଇ ସଚେତନ ସୃଷ୍ଟି କରୁଛି। ସମାଜ ବିଭିନ୍ନ ବର୍ଗ ଜନସାଧାରଣ ଏଥିପ୍ରତି ସଚେତନ ହେବା ଆବଶ୍ୟକ ବୋଲି ପ୍ରଫେସର ଯାଦବ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୁସ୍ତାନ ପେଟ୍ରୋଲିୟମର ସେଲ୍ସ ଅଫିସର ବିକ୍ରମ ସିଂ ଯୋଗଦେଇ ସଚେତନ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ସାମନ୍ତରାୟ ଏକାଡେମୀ ଶତାଧିକ ବିଦ୍ୟାର୍ଥୀ, ସ୍ଥାନୀୟ ସରକାରୀ ବିଦ୍ୟାଳୟ, କେସି ପବ୍ଲିକ ସ୍କୁଲ, ହରବିନୋ ବିଦ୍ୟାଳୟ, ଏନ୍ଭି ସ୍କୁଲ, ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଦ୍ୟାର୍ଥୀମାନେ ପ୍ଲାକାର୍ଡ ଯୋଗେ ସଚେତନ ରାଲିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଟୁକୁନା ପତି, ତୋଫାନ ନାୟକ, ଶରତ ସାହୁ, ସମାଜସେବୀ ଅନନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।